ଏଥର ଡିଜିଟାଲ ପ୍ଲାଟଫର୍ମରେ ଆସିବେ ଗଣପତି ବାପ୍ପା, ଫେସବୁକ୍ ଲାଇଭରେ ଦେବେ ଦର୍ଶନ। କରୋନା ମହାମାରୀ ଭାଇରସ ପାଇଁ ଲାଗୁ ହୋଇଥିବା କଟକଣା ପାଇଁ ପୂର୍ବ ବର୍ଷମାନଙ୍କ ପରି ହୋଇପାରିବ ନାହିଁ ଗଣେଶ ପୂଜା। ଆସନ୍ତା 22 ତାରିଖରେ ପଡୁଥିବା ଗଣେଶ ଚତୁର୍ଥୀକୁ ମନ ଭରି ଉପଭୋଗ କରିବେ ନାହିଁ ଭକ୍ତ। ହେଲେ ବି ଉପାୟ ଅଛି। ଏଥର ସାମ୍ନାସାମ୍ନି ନହେଲେ ବି ଫେସବୁକ୍, ଜୁମ୍ ଓ ଗୁଗୁଲ ଆଦି ଡିଜିଟାଲ ପ୍ଲାଟଫର୍ମରେ ଦର୍ଶନ ଦେବେ ଶ୍ରୀ ଗଣେଶ। ପ୍ରତିବର୍ଷ ଗଣେଶ ପୂଜା ପୂର୍ବରୁ ଚାଲିଥାଏ ବଡ଼ ଧରଣର ସଜବାଜ। ମଞ୍ଚ ବନ୍ଧାଠାରୁ ନେଇ ବିଭିନ୍ନ ପ୍ରକାରର ସାଜସଜ୍ଜାରେ ମଜି ରହିଥାନ୍ତି ଭକ୍ତ।
संपूर्ण जगाला तुझ्या रूपाचा रंग दिला देवा। जगण्याला प्रेमाच्या तुझा सुगंध दिला देवा।
ବିଭିନ୍ନ ପ୍ରଦେଶରେ ଗଣେଶ ଚତୁର୍ଥୀରୁ ନେଇ 10 ଦିନ ପର୍ଯ୍ୟନ୍ତ ମଞ୍ଚାସୀନ ହୋଇଥାନ୍ତି ଗଣପତି। ଶେଷରେ ନାଚ ଗୀତ ସାଥେ ବିସର୍ଜନ ହୁଅନ୍ତି ଗଣେଶ ଠାକୁର। ଏ ବର୍ଷ ସେ ସମସ୍ତ ସୁଯୋଗ ଭକ୍ତଙ୍କୁ ଯଦିଓ ମିଳିବ ନାହିଁ, ମାତ୍ର ଏବେ ବି ଗଣେଶ ପୂଜା ପାଇଁ କମି ନାହିଁ ଉତ୍ସୁକତା। ଏଥର ଡିଜିଟାଲ ପ୍ଲାଟଫର୍ମରେ ଝଲସିବେ ଗଣେଶ ଠାକୁର। ସୂଚନା ଅନୁସାରେ ମରାଠୀ ମିତ୍ର ମଣ୍ଡଳ, ଆଲୋକାନନ୍ଦ ଆଦି ସ୍ଥାନରେ ଫେସବୁକ୍ ଲାଇଭରେ ଗଣେଶଙ୍କ ଆରତୀ ଏବଂ ଦର୍ଶନ ସୁବିଧା ଯୋଗାଇ ଦିଆଯିବ। Bureau report, Odia talk.